ଅର୍ଥ ଅଭାବରୁ ଶେଷକୃତ୍ୟ ପାଇଁ ହସ୍ପିଟାଲରୁ ଘରକୁ ଫେରି ପାରୁନଥିଲା ମୃତ ମୁସଲିମ ମହିଳାଙ୍କ ଶବ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସହାୟତାର ହାତ ବଢ଼ାଇଥିଲେ ଓଡିଶା ମୋ ପରିବାର। ନିଜ ଜନ୍ମସ୍ଥାନକୁ ଫେରିଲା ପାର୍ଥିବ ଶରୀର। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର 72 ବର୍ଷୀୟ ବାସିନ୍ଦା ନିସାରନ ବିବି ହୃଦରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ସନସାଇନ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଚିକିତ୍ସା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଚାଲିଥିଲା। ଦୁର୍ଭାଗ୍ୟବଶତଃ ସେ ଗତ ସେପ୍ଟେମ୍ବର 24 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରିବାରବର୍ଗ ଆର୍ଥିକ ଚାପରେ ଥିବାରୁ ମୃତଦେହ ନିଜ ଘରକୁ ଫେରାଇ ନେବାକୁ ଅସମର୍ଥ ଥିଲେ। ସେମାନେ ଅସହାୟ ହୋଇ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ନେତା ମହମ୍ମଦ ଅଲି ଜାଭେଦ ଖାଁ ଏବଂ ଦିଲଦାର ମହମ୍ମଦଙ୍କୁ ଯୋଗାଯୋଗ କରିଥିଲେ। ସମ୍ପୃକ୍ତ ନେତା ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଘଟଣା ସମ୍ପର୍କରେ ଖବର ଦେଇଥିଲେ। ଏ ସମ୍ପର୍କରେ ସୂଚନା ପାଇବା ପରେ ଶ୍ରୀ ସାମନ୍ତରାୟ ଓଡ଼ିଶା ମୋ ପରିବାର ଆବାହକଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ପଦକ୍ଷେପ ନେଇ ହସ୍ପିଟାଲରେ ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେବା ସହିତ ମୃତ ମହିଳାଙ୍କ ଶବ ଭଦ୍ରକସ୍ଥିତ ତାଙ୍କ ଗ୍ରାମକୁ ସ୍ଥାନାନ୍ତର କରିବା ପାଇଁ ଯାତାୟାତ ବ୍ୟବସ୍ଥା କରିଥିଲେ। ଏଭଳି ପରିସ୍ଥିତିରେ ଓଡ଼ିଶା ମୋ ପରିବାର ସହାୟତାର ହାତ ବଢ଼ାଇଥିବାରୁ ମୃତ ମହିଳାଙ୍କ ପରିବାରବର୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଥିଲେ।
धामनगर की रहने वाली मरहुमा निसारुन बीबी दारफानी से रुखसत फरमा के अपने प्यारे महबूब हकीकी से मिल गए। लिहाजा भुवनेश्वर के सनशाइन हॉस्पिटल में उनका इंतकाल हुआ। बेचारी बहुत बेहद गरीब आदमी है और उनका इंतकाल हुआ। उनका यहाँ से लाश को सही सलामत धामनगर शरीफ में पहुँचाने के लिए हमारे धामनगर शरीफ के हबीब मिल्लत हमें फ़ोन किए, तो हम यहाँ पर मिल के जनाब दिलदार भाई, हम लोग सब मिल के हमारे माइनॉरिटी के जो महासचिव अली जनाब जावेद खान साहब को बुलाया गया और जावेद भाई उड़ीसा मो परिवार के तरफ से उनके लाश को सही सलामत धामनगर पहुंचाने के लिए बड़े जल्दी से जल्द इंतज़ाम करे। इसलिए हम उड़ीसा माइनॉरिटी के जानिब से नवीन पटनायक का शुक्रिया अदा करते हैं। उसके साथ साथ हमारे मो परिवार का भी शुक्रिया अदा करते हैं।
ଦେଖନ୍ତୁ, ଆମର ଅଲି ଭାଇ ଏବଂ ମୋ ସାନ ଭାଇ ଜାଭେଦ, ସେମାନେ ଫୋନ୍ କରିଥିଲେ ଯେ ନିସାରନ ବିବି, ଯାହାକୁ 72 ବର୍ଷ ବୟସ, ଧାମନଗର ଅଞ୍ଚଳର, ତାଙ୍କର ହାର୍ଟ ଆଟାକ୍ ହେଇକି ସନସାଇନ୍ ହସ୍ପିଟାଲରେ ସେ ଏକ୍ସପାୟାର କରିଯାଇଛନ୍ତି। ମୁଁ ଇମିଡ଼ିଏଟଲି ଆମର ଯିଏ କନଭେନର ଶ୍ରୀଯୁକ୍ତ ହରି ପଟ୍ଟନାୟକଙ୍କୁ ଜଣାଇଲି, ତ ସେ ଇମିଡ଼ିଏଟଲି କହିଲେ ନା, ଇମିଡ଼ିଏଟଲି ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି ତାକୁ ଧାମନଗର ପହଞ୍ଚିବା ପାଇଁ ଗୋଟେ ଆମ୍ବୁଲାନ୍ସର ଆୟୋଜନ କରାଗଲା। ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଯେ 4.5 କୋଟି ଓଡ଼ିଆ ସମସ୍ତେ ହେଉଛନ୍ତି ଆମର ପରିବାରର ସଦସ୍ୟ। ତ ପରିବାର ହିସାବରେ ଆମେ ଏଇଠି ଆସିଛୁ, ଯେଉଁଠୁ ଆମେ ତାଙ୍କୁ ହେଲେ ଆମ୍ବୁଲାନ୍ସ ଯୋଗେ ଧାମନଗର ପହଞ୍ଚେଇବୁ। ଆଶା କରୁଛି ଆମେ ସମସ୍ତେ ଯେ ସେ ଯେମିତି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଏହା ଆମ ସମସ୍ତଙ୍କ
ମୋତେ ଯେତେ ସବୁ ଖବର ମିଳିଲା କି ଏମିତି ଗୋଟେ ଅସୁବିଧା ହେଇଛି ବୋଲି, ଆମେ ଭାରି ଦୁଃଖିତ ହେଲୁ। ଆଉ କେମିତି ଏହାର ସୁବିଧା କରାଯିବ, ସେଥିପାଇଁ ମୁଁ ସଡ଼ନ୍ ରୁଦ୍ର ଭାଇକୁ କଲ୍ କଲି। ଭାଇ, କ'ଣ କରିବା, ଆମ ପରିବାର ତରଫରୁ ଟିକେ ସେଇଟାକୁ କେମିତି ଶୀଘ୍ର ସୁବିଧାଟା କରାଇଦେବା। ଅଲି ଭାଇ ରହିଲେ ଆଉ ଆମେ ସବୁ ଆସିଲୁ। ବାସ୍, ଆମେ ମୋ ପରିବାର ତରଫରୁ ଯାହା ସେବା ଥିଲା, ଆମେ ତାକୁ କିପରି ଶୀଘ୍ର ପରିଚାଳିତ ହୋଇପାରିବ ସେଟା କରୁଛୁ।
ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।